ଆଜି ସୋଲର ଗ୍ରାମ ପଞ୍ଚାୟତ ତରଫରୁ ଆପଣଙ୍କ ସରପଞ୍ଚ ଆପଣଙ୍କର ସେବକ ଯୋଜନାର କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାଦ୍ୱାରା କି ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ କରାଯିବ, ଏହା ଘରେ ଘରେ ପହଞ୍ଚାଯିବ ବୋଲି ସରପଞ୍ଚ ଆମକୁ ସିଧାସଳଖ ସୂଚନା ଦେଉଛନ୍ତି। ସିଧାସଳଖ ଏ ବିଷୟରେ କଥା ହେବା ମାନ୍ୟବର ସରପଞ୍ଚ ମହୋଦୟ, ସୋଲର ପଞ୍ଚାୟତ, ଶ୍ରୀଯୁକ୍ତ ନୀଳମଣି ରାଉତ।
ସରପଞ୍ଚ, ସୋଲର ପଞ୍ଚାୟତ, ନୀଳମଣି ରାଉତ। ଆଜି ଆମ ପଞ୍ଚାୟତ ତରଫରୁ ଆମେ ଗୋଟେ ନୂଆ ଯୋଜନା ଆରମ୍ଭ କରିଛୁ, ଯାହା ଆପଣଙ୍କ ସରପଞ୍ଚ ଆପଣଙ୍କ ସେବକ। ଏ ଜରିଆରେ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବୁ, ଯାହାଦ୍ୱାରା କି ତା'ର ଆମ ନିଜସ୍ୱ ବ୍ୟବସ୍ଥାରେ। ତା ମଧ୍ୟରେ ଆଜି ଗୋଟେ ଅନ୍ୟ ବ୍ୟବସ୍ଥା କରାହେଇଛି ଯେ ସବୁ ହିତାଧିକାରୀଙ୍କ ଘରକୁ ଯେଉଁମାନେ ଚାଉଳ ନେଇପାରୁନାହାନ୍ତି, ତାଙ୍କୁ ବ୍ୟବସ୍ଥା କରିଛୁ ତାଙ୍କ ଘରେ ପହଞ୍ଚିବା।